Hello everyone, welcome back to AGS Learning. ତ ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ତ ସେଥି ନିମନ୍ତେ ଆମେ ପ୍ରିପାରେସନ୍ କରୁଥିଲେ। ଏହି ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ବା ଗଣିତର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ମନେ ରଖ, କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ଆମର ନ୍ୟୁଜ୍ ପେପର ଆସିଅଛି, ତ ସେଥିରୁ ମୁଁ ନେଇ ଆସିଛି। ଆଉ ଆମେ ଏହି ପ୍ରଶ୍ନ ଗୁଡ଼ିକର ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ କିକୁ ଆମେ ବାହାର କରିବା। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା x square plus 3x plus 4 equal 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square କେତେ ହେବ? ତ ପ୍ରଶ୍ନ ଆମକୁ ଏମିତି ପଚାରିଛି। ତ ଆମେ ପ୍ରଥମେ ଜାଣିବା ଦରକାର ଯେ ଏହି ଯେଉଁ ସମୀକରଣରେ ଆଲଫା ପ୍ଲସ୍ ବିଟା କିଏ, ଓକେ, ଏବଂ ଆଲଫା ଗୁଣନ ବିଟା କିଏ, ଏଇଟା ବାହାର କରିବାକୁ ପଡ଼ିବ। ଆଲଫା ପ୍ଲସ୍ ବିଟାର ଅର୍ଥ ହେଉଛି ପିଲାମାନେ ମାଇନସ୍ ବି ବାଇ ଏ। ତ ଏଠାରେ ମାଇନସ୍ ବି, ବି ହେଉଛି 3, ତ ମାଇନସ୍ ବି ହେଉଛି ମାଇନସ୍ 3, ଏ ହେଉଛି 1, ଅର୍ଥାତ୍ ଆସିଲା ମାଇନସ୍ 3 ଆସିଲା। ଆଲଫା ଗୁଣନ ବିଟା ହେଉଛି ସି ବାଇ ଏ, ସି ହେଉଛି ଏଠାରେ 4 ବାଇ ଏ, ଏ ହେଉଛି 1, ଇକ୍ୱାଲ୍ 4। ଅର୍ଥାତ୍ ଆମେ ପାଇଲେ ଯେ alpha plus beta equal minus 3, alpha ଗୁଣନ ବିଟା ଇକ୍ୱାଲ୍ 4, ଆମେ ଏତିକି ପାଇଲେ। ବର୍ତ୍ତମାନ ଦେଖିବା alpha square plus beta square। ଦେଖ, ଏଇଟା ହେଉଛି ପିଲାମାନେ a square plus b square ସୂତ୍ର। A square plus b square ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 alpha into beta, ଏଇଟା ହେଉଛି ସୂତ୍ର। ଏବେ ଆମେ ବାହାର କରିଥିଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ନା ମାଇନସ୍ 3ର ମାଇନସ୍ 3, ତ ମାଇନସ୍ 3ର ସ୍କୋୟାର 2 ଗୁଣ ଆଲଫା ଗୁଣ ବିଟା ହେଉଛି 4, ମାଇନସ୍ 3ର ସ୍କୋୟାର ହେଉଛି ପିଲାମାନେ 9, 4 ଦୁଣେ 8, 9ରୁ 8 ଗଲେ ଆସିଲା 1। ତ ଏଠାରେ ଆନ୍ସର୍ ଆସିବ ଅପସନ୍ ସି, 1 ଆସିବ right answer. Next question, 4x square plus kx plus 1 ଲେଖା ହେଇଛି କ'ଣ ନା 4x square plus kx plus 1 equal 0। ଏହି ସମୀକରଣର ମୂଳଦ୍ୱୟ କ'ଣ ହେଇଛନ୍ତି ନା ବାସ୍ତବ ଆଉ ସମାନ ହେଇଛନ୍ତି, ବାସ୍ତବ ବି ହେଇଛନ୍ତି ସମାନ। ଅର୍ଥାତ ମୁଁ କହିପାରିବି ଯେ ଆଲଫା ଇକ୍ୱାଲ୍ ବିଟା, ଅର୍ଥାତ ଆଲଫା ଯାହା ବିଟା ମଧ୍ୟ ତାହା, ମୁଁ ଏତିକି କହିପାରିବି। ହେଲେ କେ ର ମାନ ଏଠାରେ କେତେ ଆସିବ? ଏଠାରେ ଯେଉଁ କେ ଦିଆଯାଇଛି ଏହାର ମୂଲ୍ୟ କେତେ ଆସିବ ବାହାର କର ବୋଲି ସେ ଆମକୁ କହିଛି। ଓକେ, ତ ଆମେ କ'ଣ କରିବା ଦେଖ, ଯେହେତୁ ଏଇଟାର ମୂଳଦ୍ୱୟ ବାସ୍ତବ ସମାନ ଅଟନ୍ତି, ତ ବାସ୍ତବ ଏବଂ ସମାନ ତାର ଅର୍ଥ ହେଉଛି ଯେ ଆମର ପ୍ରଭେଦକ ଅଛି b square minus 4 ac equal ପିଲାମାନେ ଆସିବ 0। ଏଠାରେ ବି କିଏ? ବି ହେଉଛି କେ, ତ କେ ର ସ୍କୋୟାର ମାଇନସ୍ 4, ଏ ହେଉଛି ଏଠାରେ 4, ସି ହେଉଛି ଏଠାରେ 1 ଇକ୍ୱାଲ୍ 0। ତ କେ ସ୍କୋୟାର ଏଇଟା ଆସିଲା 16 ଇକ୍ୱାଲ୍ 0। ତ ଖାଲି କେ ସ୍କୋୟାର ଇକ୍ୱାଲ୍ 16, ଖାଲି କେ ଇକ୍ୱାଲ୍ 16ର ବର୍ଗମୂଳ ଆସିବ କେତେ ନା ପ୍ଲସ୍ ଅର୍ ମାଇନସ୍ 4। କେତେ ଆସିଲା ନା ପ୍ଲସ୍ ଅର୍ ମାଇନସ୍ 4 ଆସିଲା, ମିନ୍ସ ଆନ୍ସର୍ ଆସିବ option C plus or minus 4। Next question, b x square plus a x plus c ଏହି ଦ୍ୱିଘାତ ସମୀକରଣର ପ୍ରଭେଦକ କୋଉଟା ହେବ? ପ୍ରଭେଦକ ହେଉଛି ପିଲାମାନେ, ପ୍ରଭେଦକକୁ ଡି ବୋଲି ଲେଖାଯାଏ, ଯାହାର ଅର୍ଥ ହେଉଛି b square minus 4 ac। Okay, ତ b square minus 4 ac, ଏଠାରେ ବି ହେଉଛି ପିଲାମାନେ, ଏଇଟା ହେଉଛି ଏଠାରେ ବି, ତ ଏଠାରେ ବି ମାନେ ଏଇଟାକୁ ଏଠାରେ ବି ନିଆଯାଇଛି, ତ ବି ଜାଗାରେ ଆମେ ପକାଇବା ଏ ସ୍କୋୟାର। ଓକେ, ତାପରେ ଦେଖ 4 ଏ, ଏଠାରେ ଏ ହେଉଛି ପିଲାମାନେ ବି ଆଉ ସି ହେଉଛି ସି, ତ ଆସିବ a square minus 4 b c, a square minus 4 b c, a square minus 4 b c means option A ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଯଦି a is not equal 0 ହୁଏ, ମିନ୍ସ ଏର ମୂଲ୍ୟ 0 ହେବ ନାହିଁ, ତେବେ ଆ ଭିତରୁ କେଉଁଟା ଏକ୍ସର ଏକ ଦ୍ୱିଘାତ ସମୀକରଣ ହେବ? ଆମର ଏକ୍ସର ଦ୍ୱିଘାତ ସମୀକରଣ ସୂତ୍ର ହେଉଛି a x square plus b x plus c equal 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସୂତ୍ର। ତ ଆ ଭିତରୁ ପିଲାମାନେ କେଉଁ ସମୀକରଣଟା a x square plus b x plus c ଆକାରରେ ଅଛି? ଯଦି ଆକୁ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଯଦି ମୁଁ ପ୍ରଥମ କଥା ଚିନ୍ତା କରିବି, ଏଇଟା ଦେଖ ଅଛି 3x, ଏଇଟା ଅଛି ଏକ୍ସ, ଯେତେବେଳେ ଆମେ ଲସାଗୁ ଏକ୍ସ ନିଆହେବ ତ ଉପରଟା କେତେ ଆସିବ? 3 ଏକ୍ସ ସ୍କୋୟାର ଆସିବ, ଏଇଟା ତ ଠିକ୍ ଅଛି। ତାପରେ ଦେଖ, କିନ୍ତୁ ଭୁଲ କୋଉଟା ଦେଖ, ଏଇଟା ଏକ୍ସ ଅଛି, ଏଠି ଏ ଏକ୍ସ ସ୍କୋୟାର ଅଛି, ତ ଏଇଟା ଏ ଏକ୍ସ ସ୍କୋୟାରଟା ଏକ୍ସ କ୍ୟୁବ୍ ହେଇଯିବ। ଯଦି ଏ ଏକ୍ସ କ୍ୟୁବ୍ ହେଇଯିବ ତେବେ ଏଇଟା କେବେ ମଧ୍ୟ ଦ୍ୱିଘାତ ସମୀକରଣ ରହିବ ନାହିଁ, ତେଣୁ ଏଇଟା ହେବନି। ଯଦି ବି କଥା ଚିନ୍ତା କରିବା, ଏଠି ଦେଖ ଏକ୍ସ ସ୍କୋୟାର ଅଛି, ଏଟା ଏକ୍ସ ସ୍କୋୟାର ଅଛି, ଯେତେବେଳେ ଏକ୍ସ ସ୍କୋୟାର ଲସାଗୁ ନିଆଯିବ ଏଠି ଆସିବ ଏ ଏକ୍ସ ଫୋର୍ ପଳେଇ ଆସିବ। ତ ସେ ଦୃଷ୍ଟିରୁ ପିଲାମାନେ ଏଇଟା ମଧ୍ୟ ହେବନି। ଓକେ, ତା ସିକୁ ଯଦି ଆମେ ଯିବା, ଏଠି ଦେଖ ଏ ଏକ୍ସ ସ୍କୋୟାର ଆସିବ ନାଇଁ କି, କେତେ ଆସିବ ଏ ଏକ୍ସ ସ୍କୋୟାର, ତ ଲେଖିଦିଅ ଏ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ, ଓକେ, ତ ତାପରେ ଆସିବ ମାଇନସ୍ ବି ଏକ୍ସ, ଓକେ, ତାପରେ ଆସିବ କେତେ, ଟିକେ ରହିଲା, ଭୁଲ ହେଇଗଲା, ଟିକେ ରୁହ। ଆଚ୍ଛା, ଏତିକି ଗୁଣିଲେ କେତେ ଆସିବ ନା, ଏତିକି ଗୁଣିଲେ ଆସିବ ପିଲାମାନେ ଏ ଏକ୍ସ ସ୍କୋୟାର ତା ମାଇନସ୍ ଏକ୍ସ, ଏତିକି ହୋଲ୍ ଇଣ୍ଟୁ କରାହେବ। ତାପରେ ଅଛି ବି ଏକ୍ସ ମାଇନସ୍ 1 ଇକ୍ୱାଲ୍ 0 ଦେଇଛି, ଛାଡ଼ିଦିଅ। ଏବେ ଏ ଏକ୍ସ ସ୍କୋୟାର ଯେତେବେଳେ ବି ଏକ୍ସରେ ଗୁଣି ପିଲାମାନେ ଅଟୋମେଟିକ୍ ଏକ୍ସର ପାୱାର 3 ପଳେଇ ଆସିବ। ଯଦି ଏକ୍ସ ପାୱାର 3 ପଳେଇଲା, ତେଣୁ ଏଇଟା ବି ହେବନି। ଆଉ ରହିଲା କେତେ? ଦୁଇଟା। ତ ଏଇଟା ହେବ ଆମର ଆନ୍ସର୍। ଯଦି ଆକୁ ବି ଆମେ କଭର କରିବା, ଦେଖ, ଏକ୍ସର ଲସାଗୁ ନେବା, ଏଇଟା ଏ ଏକ୍ସଟା ଏକ୍ସ ସ୍କୋୟାର ହେବ, ତାପରେ ଯେଉଁ ପ୍ଲସ୍ ସି ଅଛି ସେଇଟା ସି ଏକ୍ସ ହେବ, ଆଉ ପ୍ଲସ୍ ବିଟା ଖାଲି ବି ହେବ ନା କି ନା ବି ଏକ୍ସ ହେବ, ବି ଏକ୍ସ ହେବ। ବୁଝିପାରିଲ? Equal to 0। ଆଉ ତାହେଲେ କିଛି ଏକ ଅଛି, ଏକକୁ ଏତିକି ଗୁଣିଲେ ଏତିକି ଆସିବ, ଆଉ ଏକ୍ସକୁ 0 ଗୁଣିଲେ ସେଇଟା 0 ହେଇଯିବ, ଛାଡ଼ିଦିଅ। ଓକେ, ତ ଆମର ଏପଟେ ଆସିଲା କେତେ ନା a x square plus c x plus b x equal 0। ତ ଏଇଟା ହେଲା ଗୋଟେ ଆମର ଦ୍ୱିଘାତ ସମୀକରଣ। ତ ଆନ୍ସର୍ ଆସିବ option D. Next, 3 x square plus 2 p r minus q equal 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲେ ମାଇନସ୍ ବି ବାଇ ନାଇଁ କି? ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ପିଲାମାନେ ମାଇନସ୍ ବି ବାଇ ଏ। ଏଟାରେ ବି ହେଉଛି ପିଲାମାନେ 2 ପି, ତ minus 2 p by a, a ହେଉଛି 3, ତ ମାଇନସ୍ 2 ପି ବାଇ 3, ମାଇନସ୍ 2 ପି ବାଇ 3 ମିନ୍ସ ଅପସନ୍ ଏ ହେବ ପିଲାମାନେ right answer. Next question. Next question ହେଲା ପିଲାମାନେ 6 ନମ୍ବର। ଏଠି ଦେଲା 2 x square minus x minus 3 equal 0। ଏହି ସମୀକରଣର ମୂଳଦ୍ୱୟ କିଏ କିଏ? ଏହି ଦୁଇ ସମୀକରଣର ମୂଳଦ୍ୱୟ କେତେ କେତେ? ଲେଖା ହେଲା 2 x square minus x minus 3 equal 0। ଦେଖ, ଆ ଭିତରୁ ପିଲାମାନେ ଯଦି ମୁଁ ଖାଲି 1 ପକେଇବି ତ ଦେଖ କେତେ ହେଉଛି। 2 ଗୁଣନ 1ର ସ୍କୋୟାର 1, ମାଇନସ୍ 1 ମାଇନସ୍ 3, 2 1 2, 2ରେ 1 ଗଲା 3, 2ରେ 1 ଗଲେ 1, 1 ମାଇନସ୍ 3 ଇକ୍ୱାଲ୍ ମାଇନସ୍ 2। କିନ୍ତୁ ଡାହାଣ ପଟେ କେତେ ଆସିଲା? 0। ଅର୍ଥାৎ ଆମେ ଯେତେବେଳେ 1 ନେଉଛେ ହେଉନି ଉତ୍ତର, ତ 1 ତ ହେବନି, ମିନ୍ସ ଏଇଟା 1 ଅଛି, ଏଇଟା ହେବନି, ଏଇଟା 1 ଅଛି, ଏଇଟା ହେବନି, ଏଇଟା 1 ଅଛି, ଏଇଟା ହେବନି, ତ ତିନିଟା ତମର କଟିଗଲା। ଆଉ ରହିଲା ଏଇଟା। ଯଦି ମାଇନସ୍ 1 ନେବ ହେବ କେତେ? ଦେଖ, 2 ଏକ୍ସ ସ୍କୋୟାର 2 ଗୁଣନ 1 ମାଇନସ୍ ଏକ୍ସ ବୋଲେ ମାଇନସ୍ 1 ମାଇନସ୍ 3, 2 1 2 ମାଇନସ୍ ମାଇନସ୍ ପ୍ଲସ୍ ଏତିକି, 2 1 3, 3 3 ଗଲେ 0। ତ ମାଇନସ୍ 1 ନେଲେ ହେଇପାରୁଛି, ଆଉ 3 ବାଇ 2 ନେଲେ ମଧ୍ୟ ହେଇପାରିବ। ଦେଖ, 3 ବାଇ 2 ନେଲେ କିନି ହେଉଛି ନା 3 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 3 ବାଇ 2 ମାଇନସ୍ 3, 2 ଗୁଣନ ଏଇଟା ହେଉଛି 9 ବାଇ 4। ଓକେ, 2 1 2, 2 ପଡ଼ିଲା, ଏଇଟା 9 ବାଇ 2, 3 ବାଇ 2 3, ଲସ୍ ହେଉଛି 3 2, 9 ମାଇନସ୍ 3 ମାଇନସ୍ 6। ଦେଖ, ମାଇନସ୍ 3 ମାଇନସ୍ 6 ମାଇନସ୍ 9, 9 9 ଗଲେ 0 ବାଇ 2 ଇକ୍ୱାଲ୍ 0। ତ ଏଇଟା ଆନ୍ସର୍ ଆସିପାରୁଛି। ତେଣୁ ଅପସନ୍ ଡି ହେବ, ସରି, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ମାଇନସ୍ 3 ମାଇନସ୍ 4 ହେଲେ ସମୀକରଣଟି କେତେ? ଦେଖ, ଯଦି ଆମକୁ ଆଲଫା ଆଉ ବିଟା ଯଦି ଦେଇଥିବ, ତାର ସମୀକରଣ ସୂତ୍ର ହେଉଛି x square minus alpha plus beta into x plus alpha into beta equal 0। X square minus alpha plus beta whole into x plus alpha ଗୁଣନ ବିଟା ଇକ୍ୱାଲ୍ 0। ଏଇଟା ହେଉଛି ଆମର ଆଲଫା ବିଟା ଦେଇଥିବ ବା ଦୁଇଟି ଉପାଦାନ ଦେଇଥିଲେ ତାର ସମୀକରଣ ସୂତ୍ର। ଏବେ ଦେଲା ଯେଡ଼େ ଆଲଫା ପ୍ଲସ୍ ବିଟା ଦେଇଛି 3 ମାଇନସ୍ 4, ତ ଠିକ୍ ଅଛି, ତ ଆଲଫା ପ୍ଲସ୍ ବିଟା ବାହାର କର। 3 ମାଇନସ୍ 4 ହେଲେ ଆସିବ ମାଇନସ୍ 1, ମାଇନସ୍ 1 ମାଇନସ୍ ଏକ୍ସ। ବୁଝିପାରିଲ? ତ ଆସିଲା କେତେ? ଦେଖ, 3 ମାଇନସ୍ 4 କେତେ ଆସିଲା ନା ମାଇନସ୍ 1 ନାଇଁ କି? ଦେଖ, ମାଇନସ୍ 1 ବାହାର ଅଛି ମାଇନସ୍, ଏଇଟା ସିନା ମାଇନସ୍ ଏକ୍ସ, ବାହାର ଗୋଟେ ମାଇନସ୍ ଅଛି ନା, ତ ଉଠିଲେ ଆସି କେତେ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଆଲଫା ଗୁଣନ ବିଟା କେତେ ନା 3କୁ ମାଇନସ୍ 4 ଗୁଣିଲେ ଆସିବ ମାଇନସ୍ 12। ତ ଆସିଲା x square plus x minus 12, x square plus x। ଆଚ୍ଛା, ପିଲାମାନେ ଟିକେ ଭୁଲ କରିଦେଲେ। ଦେଖ, ଏଇଟା ମାଇନସ୍ 3, ମୁଁ ଏଇଟା ପ୍ଲସ୍ 3 ଭାବିଦେଲି। ହଉ, ଠିକ୍ ଅଛି। ତ x square minus alpha plus beta ବୋଲେ ମାଇନସ୍ 3 ପ୍ଲସ୍ ମାଇନସ୍ 4, ଏଇଟା ଏମିତି ରହିବ, ଟିକେ ଭୁଲ ହେଇଗଲା। ଏଇଟା ହେବ x plus alpha into beta equal 0। X square ଦେଖ ମାଇନସ୍ ଅଛି, ମାଇନସ୍ 3 ମାଇନସ୍ 4 ମାଇନସ୍ 7, ଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 7 ଏକ୍ସ। ଏଇଟା ହେବ ମାଇନସ୍ 3କୁ ମାଇନସ୍ 4 ଗୁଣିଲେ ପ୍ଲସ୍ 12। ତ x square plus 7 x plus 12, x square plus 7 x plus 12 means option D ହେବ ପିଲାମାନେ ଏହା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5 ବାଇ 2 ହେଲେ ସମୀକରଣଟା କୋଉଟା? ମିନ୍ସ ତୁମକୁ ସେ ପିଲାମାନେ ଆଲଫା ପ୍ଲସ୍ ବିଟା ଦେଇଛି, ଏଇଟା କେତେ ନା ଆଲଫା ପ୍ଲସ୍ ବିଟା ଦେଲା 4, ଆଲଫା ଗୁଣନ ବିଟା ଦେଲା ମାଇନସ୍ 5 ବାଇ 2, ତ ସମୀକରଣଟା କେତେ? ତ ସମୀକରଣ ସୂତ୍ର ହେଉଛି କ'ଣ? ଏକ୍ସ ସ୍କୋୟାର ନାଇଁ କି, ତ ମାଇନସ୍ ଆଲଫା ପ୍ଲସ୍ ବିଟା ଯେଉଁଟାକି ଦେଇଛି 4, ପ୍ଲସ୍ ଆଲଫା ଗୁଣନ ବିଟା ମାଇନସ୍ 5 2 equal 0। X square minus 4 x plus minus minus 5 by 2। ତାପରେ ଦେଖ, 2 ଯେହେତୁ ଅଛି, ଏଠି କିଛି ନହେଲେ ଏକ ଏକ ଅଛି, ତ ଲସାଗୁ ନେଲେ କେତେ ଆସିବ ନା ଆସିବ ଏଇଟା ପିଲାମାନେ, ପ୍ରଥମଟା ଆସିବ ଟୁ ଏକ୍ସ ସ୍କୋୟାର, ତାପରେ minus 8 x minus 5 equal to 0। ତ ଖାଲି ଆସିବ। ତାପରେ ଦୁଇଟା ଦୁଇଟା କ'ଣ ହେବ ପିଲାମାନେ? ଆର ସାଇଡ଼୍ ଯେତେବେଳେ ପଳାଇବ, ଏଇଟା କଟିଯିବ। କଟିଲା ପରେ ଆସିବ two x square minus 8 x minus 5, two x square minus 8 x minus 5। Means answer ଆସିବ ପିଲାମାନେ, ଅପସନ୍ ଏ ଆସିବ। ବୁଝିପାରିଲ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଖ। X square plus 6 equal to 5 x, ଏହି ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫାର ପାୱାର ମାଇନସ୍ 1 ପ୍ଲସ୍ ବିଟାର ପାୱାର ମାଇନସ୍ 1ର ଭ୍ୟାଲୁ କେତେ? ଦେଖ, ଆଲଫାର ପାୱାର ମାଇନସ୍ 1ର ଅର୍ଥ ହେଉଛି ୱାନ୍ ବାଇ ଆଲଫା, ବିଟାର ଅର୍ଥ ହେଉଛି ୱାନ୍ ବାଇ ବିଟା। ଆଲଫା ବିଟା ଯଦି ମିଶି ହିସାବ କରାହେବ, ଏଠି ଲସାଗୁ କଲେ ଗୁଣନ ଆସିବ, ଉପରେ ରହିବ ପିଲାମାନେ ଆଲଫା ପ୍ଲସ୍ ବିଟା। ତ ତୁମକୁ ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା ବାହାର କରିବାର ଅଛି। ଏହି ସମୀକରଣରୁ ବାହାର କର। ଏହି ସମୀକରଣରୁ ପିଲାମାନେ ଦେଖ, x square plus 6 equal to 5 x। ଏବେ କ'ଣ କରିବା ନା ଫାଇଭ୍ ଏକ୍ସଟା ଏପଟୁ ଆଣିଦେବା, ତ minus 5 x plus 6 equal 0, ଏତିକି ଆସିଲା। ଏଇଟା ଆମେ ଆଲଫା ପ୍ଲସ୍ ଯଦି ବିଟା ବାହାର କରିବା, ମାଇନସ୍ ବି ବାଇ ଏ, ତ ମାଇନସ୍ ବି ହେଉଛି ମାଇନସ୍ 5, ତ ମାଇନସ୍ ଅଫ୍ ମାଇନସ୍ 5, ଏଇଟା ହେଉଛି 1, ତ ଆସିଲା ଖାଲି ପ୍ଲସ୍ 5। ଆଲଫା ଗୁଣନ ବିଟା କେତେ? ସି ବାଇ ଏ। ସି ହେଉଛି 6, 6 ବାଇ 1 ହେଉଛି 1, 6 ବାଇ 1 ହେଲେ 6, ତ 5 6। ବୁଝିପାରିଲ? କିନ୍ତୁ ଆମ ସୂତ୍ର କ'ଣ ଥିଲା? ସୂତ୍ର ଥିଲା alpha plus beta by alpha ଗୁଣନ ବିଟା। ଏଇଟା ହେବ 5, ତଳ ହେବ 6, ତ 5 ବାଇ 6 ଆସିବ। ମିନ୍ସ ଅପସନ୍ ଏ ହେବ ପିଲାମାନେ right answer. Okay, next question. Next question ହେଲା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 ଦେଖ। 7 x square minus x minus 2 equal 0, ଏହି ଦୁଇ ଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ହେବ? ମିନ୍ସ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟାର ଅର୍ଥ ହେଉଛି କେତେ ନା ମାଇନସ୍ ବି ବାଇ ଏ। ଏଠାରେ ପିଲାମାନେ ବି ହେଉଛି ଏଠାରେ ମାଇନସ୍ 1, ତ ମାଇନସ୍ ଅଫ୍ ମାଇନସ୍ 1 ବାଇ ଏ ହେଉଛି 7, ମାଇନସ୍ ମାଇନସ୍ କେତେ ନା ପ୍ଲସ୍ 1, 1 ବାଇ 7। ଓକେ, ତ ଆଲଫା ପ୍ଲସ୍ ବିଟା ହେଲା କେତେ ବା ମୂଳଦ୍ୱୟର ସମଷ୍ଟି ହେଉଛି 1 ବାଇ 7। ମିନ୍ସ ଅପସନ୍ ସି ହେବ right answer. Okay, next question. ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ ଅଟେ? ଏଟାର ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ, ଏଇଟା ହେବ। ଦେଖ, ତ କିଛି ନହେଲେ ଏକ୍ସ 1 ଅଛି, ଏକ୍ସ ଏକ୍ସ ଲସାଗୁ ଏକ୍ସ, ଏଇଟା ହେବ ଟୁ ଏକ୍ସ ମାଇନସ୍ 1। ଓକେ, ତାପରେ ଏଇଟାକୁ ଆର ସାଇଡ଼କୁ ନେଇକରି ହିସାବ କରାହେବ ନାଇଁ କି? ତ ଆର ସାଇଡ଼ ନେଲେ ଏଇଟା ହେବ ଏକ୍ସଟା ଏକ୍ସ ସ୍କୋୟାର ହେଇଯିବ, x square equal to two x minus 1, ଖାଲି x square minus two x plus 1 equal 0। ତେଣୁ ସେ ଦୃଷ୍ଟିରୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେର କେଉଁ ମାନ ପାଇଁ three x square plus k x plus 3 ଏହି ସମୀକରଣ ମୂଳଦ୍ୱୟ ସମାନ ହେବେ? କେର କେଉଁ ମାନ ପାଇଁ? ଦେଖ, ମୂଳଦ୍ୱୟ ସମାନ ଅର୍ଥ ହେଉଛି b square minus 4 ac equal 0। B ହେଉଛି ଏଠାରେ କେତେ ନା ବି ହେଉଛି କେ, ତ କେର ସ୍କୋୟାର। ଏ କେତେ? ଏ ହେଉଛି 3, ସି ହେଉଛି କ'ଣ ଅଟେ? 3 ଅଟେ। ବୁଝିପାରିଲ? ଇକ୍ୱାଲ୍ 0। ଦେଖ, କେ ସ୍କୋୟାର ମାଇନସ୍ 4 ତିରି 12, 12 ତିରିକି 36 ଇକ୍ୱାଲ୍ 0। ତ ଖାଲି କେ ସ୍କୋୟାର କେତେ ନା 36, ଖାଲି କେ ଇକ୍ୱାଲ୍ କେତେ ନା 36 ବର୍ଗମୂଳ ଆସିବ ପ୍ଲସ୍ର ମାଇନସ୍ 6, ପ୍ଲସ୍ର ମାଇନସ୍ 6 ଆସିଲା କେର ମୂଲ୍ୟ। ଏଠି ଖାଲି 6 ଦେଇଛି, ତ ଏଇଟା ହେଇପାରିବ। ନେକ୍ସଟ ଦେଖ, 1 ମାଇନସ୍ 1 ମୂଳ ବିଶିଷ୍ଟ ଦୁଇ ଘାତ ସମୀକରଣଟି କେଉଁଟା? ମାନେ ଏଥିରେ ବୀଜ ଦେଇଦେଇଛି, ଆଲଫା ବିଟା ଦେଇଦେଇଛି, ତ ଆଲଫା ପ୍ଲସ୍ ଯଦି ବିଟା ଆମେ ବାହାର କରିବା କେତେ ଆସୁଛି ନା 1 ମାଇନସ୍ 1 ବୋଲେ 1 ପ୍ଲସ୍ ମାଇନସ୍ 1 ବୋଲେ 0। ଆଲଫା ଗୁଣ ବିଟା କେତେ ଆସୁଛି ନା ସି ବାଇ ଏ। ଏଟା ସି ହେଉଛି କେତେ, ସରି, ସେ ଆଲଫା ଗୁଣ ବିଟା କେତେ ଆସିଲା ନା 1 ଗୁଣନ ମାଇନସ୍ 1 ଆସିବ କେତେ? ମାଇନସ୍ 1 ଆସିବ। ତ ମିଶେଇଲେ ଆସିଲା 0, ଗୁଣିଲେ ଆସିଲା ମାଇନସ୍ 1। ତ ପକ ସୂତ୍ର ହେଉଛି କ'ଣ ନା x square minus alpha plus beta x plus alpha ଗୁଣନ beta equal 0। X square x square minus alpha plus beta କେତେ ଆସିଲା? ଆଲଫା ପ୍ଲସ୍ ବିଟା ନା 0 ଆସିଲା, ତ 0 ଗୁଣନ ଏକ୍ସ ପ୍ଲସ୍ ଏଇଟା କେତେ ଆସିଲା ନା ମାଇନସ୍ 1 ଆସିଲା। ବୁଝିପାରିଲ? ତ ଏକ୍ସ ସ୍କୋୟାର ଏଇଟା କଟିଲା, ଛାଡ଼ିଦିଅ, ଏଇଟା ଆସିବ ମାଇନସ୍ 1।
ଓକେ, ତ ଏକ୍ସ ସ୍କୋୟାର ମାଇନସ୍ 1, ସରି, ପ୍ଲସ୍, ଟିକେ ଦେଖିଲା ଭୁଲ ହେଲା ପରା କୁଆଡ଼େ। ଏବେ କ'ଣ କରିବା ଦେଖ, ଏଥିରୁ କ'ଣ କରିବା, ମାଇନସ୍ କମନ୍ ନେଇଯିବା, ମାଇନସ୍ 1। ତ ଏଇଟା ହେଇଯିବ ପିଲାମାନେ ପ୍ରଥମଟା ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ 0। ଏବେ ମାଇନସ୍ଟା ଏକଟା କ'ଣ କରିବା ନା ଏପଟୁ ଆଣିଦେବା। ଏପଟୁ ଆଣିଦେଲେ କେତେ ହେଇଯିବ ନା ସେ ସେତିକି ଏକା ହେବ। କେତେ ହେବ ନା ମାଇନସ୍ ସେ ଭିତରେ ରହିବ minus x square plus 1 equal 0। X square plus 1କୁ 1 minus X square ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ 1 minus x square equal 0। ତ ଦେଖ, 1 minus x square equal 0। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଆଜିର କ୍ଲାସ୍ ପିଲାମାନେ ଏତିକି ଥାଉ, ବାକି ଯାହା ରହିଲା ତାକୁ ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ଓକେ ପିଲାମାନେ, ଧନ୍ୟବାଦ।